ଜନ୍ମମାଟିରେ 69ତମ ଜନ୍ମଦିନ ପାଳିଲେ ପ୍ରଧାନମନ୍ତ୍ରୀ। ମାଙ୍କ ସହ ଖାଇଲେ, ନେଲେ ଆଶୀର୍ବାଦ। ନମାମି ନର୍ମଦା ଉତ୍ସବରେ ଯୋଗଦେଇ ମୋଦିଙ୍କର ପୂଜାର୍ଚ୍ଚନା। କହିଲେ, ଧାରା 370 ଉଚ୍ଛେଦ ନିଷ୍ପତ୍ତି ପଛରେ ଥିଲା ପଟେଲ ଆଦର୍ଶର ପ୍ରେରଣା। କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଡାରରେ ବିଦେଶୀ ଅନୁଦାନ ପାଉଥିବା ବେସରକାରୀ ସଂଗଠନ। ଧର୍ମାନ୍ତରୀକରଣ ଅଭିଯୋଗକୁ ନେଇ ବିଦେଶୀ ଅନୁଦାନ ଅଧିନିୟମରେ ପରିବର୍ତ୍ତନ। ଏଣିକି ଏନ୍ଜିଓଗୁଡ଼ିକ ଅଭିଯୋଗ ସମ୍ପର୍କରେ ଲିଖିତ ଭାବେ ସରକାରଙ୍କୁ ଜଣାଇବାକୁ ନିର୍ଦ୍ଦେଶ। ଏଣିକି କୌଣସି କାମରେ ଆସିବନି ପାକ୍ର ଭୀରୁ କାର୍ଯ୍ୟକଳାପ। ଏଲଓସିରେ ଅସ୍ତ୍ରବିରତି ଓ ଅନୁପ୍ରବେଶ ମୁକାବିଲା ପାଇଁ ପ୍ରସ୍ତୁତ ଭାରତୀୟ ସେନା। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରରେ ହେବ ଶତ୍ରୁପକ୍ଷର କାମ ତମାମ। ହିନ୍ଦୀକୁ ରାଷ୍ଟ୍ରଭାଷା କରିବା ନେଇ ଅମିତ ଶାହାଙ୍କ ଆହ୍ୱାନ ଉପରେ ଜୋର ଧରିଲା ବିବାଦ। ବିରୋଧରେ କମଲ ହାସନ, ପି ବିଜୟନ ଓ ଷ୍ଟାଲିନଙ୍କ ସମେତ ଅନେକ ଦଳ। ସେପଟେ ଚିଦମ୍ବରମଙ୍କର ପୁରୁଣା ଭିଡିଓ ପୋଷ୍ଟ କରି କଂଗ୍ରେସର ଷ୍ଟାଣ୍ଡ ଉପରେ ପ୍ରଶ୍ନ ଉଠାଇଲେ ରିଜିଜୁ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ଯୋଡ଼ିବା ପାଇଁ ଆସନ୍ତା 5 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 20, 21ରୁ ଚନ୍ଦ୍ରରେ ହେବ ରାତି। ତା ସହ ବିକ୍ରମ ସହ ଯୋଗାଯୋଗ ହେବାର ସମସ୍ତ ଆଶା ସମାପ୍ତ। ସେପଟେ ଆଜି ନାସାର ଅର୍ବିଟର ଠାରୁ ଆସିପାରେ ଗୁଡ୍ ନ୍ୟୁଜ୍।